ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ବହୁତ ବଡ଼ ନିଯୁକ୍ତିର ସୁଯୋଗ ଆସିଛି ଆପଣମାନଙ୍କ ପାଇଁ। ଅଙ୍ଗନବାଡ଼ି ପକ୍ଷରୁ ଆପଣମାନଙ୍କ ପାଇଁ ନିଯୁକ୍ତି ଆସିଛି। 5000 ପୋଷ୍ଟ ଭାକାନ୍ସି ଅଛି। ଯଦି ଆପଣମାନେ ଅଙ୍ଗନବାଡ଼ିରେ ୱାର୍କର ଏବଂ ହେଲ୍ପର ପାଇଁ ଚାହୁଁଛନ୍ତି ଜବ୍, ତେବେ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଡିଟେଲ୍ସ ଜାଣିପାରିବେ ଯେ କ'ଣ ଆପଣଙ୍କର କ୍ୱାଲିଫିକେସନ୍ ମାଗୁଛି, ମାନେ ଆପଣ କ'ଣ ପଢ଼ିଥିବା ଆବଶ୍ୟକ, ତାପରେ ବୟସ କେତେ ମାଗୁଛି, ତା ସହିତ ଆପଣଙ୍କର ଡେଟ୍ କେବେ ଏବଂ ସାଲାରୀ କେତେ ମିଳିବ। ଡିଟେଲ୍ସରେ ସବୁକିଛି କୁହାହେଇଛି। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଭିଡ଼ିଓ ପସନ୍ଦ ଆସିଲେ ଆପଣଙ୍କ ତରଫରୁ ଗୋଟେ ଲାଇକ୍ କରିବା ଆଉ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ତ ଆରମ୍ଭରୁ କହିଦେଉଛୁ, ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ଆମେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଛୁ, ସେଟାକୁ ଯାଇ ଆପଣ ଚେକ୍ କରିପାରିବେ। ତ ଦେଖିପାରୁଥିବେ, ଟୋଟାଲ୍ ଉପରେ ପୋଷ୍ଟ ରହିଛି 5000ଟି ପୋଷ୍ଟ ଭାକାନ୍ସି ରହିଛି। ପୋଷ୍ଟର ନାଁ ରହିଛି ଅଙ୍ଗନବାଡ଼ି ହେଲ୍ପର ଆଣ୍ଡ ଅଙ୍ଗନବାଡ଼ି ୱାର୍କର। ତ କେଉଁମାନେ ଆବେଦନ କରିବେ ନା ପୁଅ ଝିଅ ଦୁହେଁ, ମାନେ ଉଭୟ ଆବେଦନ କରିପାରିବେ ଏହି ଜବ୍ ପାଇଁ। ଦେଖନ୍ତୁ, ଡେଟ୍ କେବେ ରହିଛି। ଡେଟ୍ ରହିଛି 15 ଡିସେମ୍ବର 2021ରୁ ଷ୍ଟାର୍ଟ ହୋଇଯାଇଛି। ତା ସହିତ ଲାଷ୍ଟ ଡେଟ୍ ରହିଛି 15 ଜାନୁଆରୀ 2022। ତ 2022 15 ଜାନୁଆରୀ ଭିତରେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ତ କ୍ୱାଲିଫିକେସନ୍ କ'ଣ ମାଗୁଛି? କ୍ୱାଲିଫିକେସନ୍ ମାଗୁଛି ଅଷ୍ଟମ ପାସ୍ ହୋଇଥିଲେ ଚଳିବ କିମ୍ବା ଦଶମ ଯଦି ପଢ଼ିଛନ୍ତି, ତେବେ ଏଇ ଜବ୍ ପାଇଁ ଆପଣ ଆବେଦନ କରିପାରିବେ। ବୟସ କେତେ ମାଗୁଛି? ଏଜ୍ ଲିମିଟ୍ ବୟସ ମାଗୁଛି ଆପଣଙ୍କୁ 18ରୁ 35 ବର୍ଷ, ମାନେ ମିନିମମ୍ ବୟସ ଆପଣଙ୍କର 18 ହୋଇଥିବା ଦରକାର। ତା ସହିତ ମ୍ୟାକ୍ସିମମ୍ ବୟସ 35 ବର୍ଷ ଭିତରେ ହୋଇଥିବା ଆବଶ୍ୟକ। ତା ସହିତ ଜବ୍ର ଫି ଆପଣଙ୍କୁ କିଛି ବି ଦେବାକୁ ପଡ଼ିବନି। ସବୁ କାଷ୍ଟର ପିଲାମାନେ ମାଗଣାରେ ଆବେଦନ କରିପାରିବେ। ତ ଆପଣଙ୍କୁ ସିଲେକ୍ସନ୍ କେମିତି କରାଯିବ? ଦେଖନ୍ତୁ, ମାର୍କ ବେସିସ୍, ମାନେ ଆପଣଙ୍କର ଯଦି ଭଲ ମାର୍କ ଅଛି ଅଷ୍ଟମ କିମ୍ବା ଦଶମରେ, ତେବେ ଏଇ ଜବ୍ ପାଇଁ ଆପଣମାନେ ନିହାତି ଆବେଦନ କରନ୍ତୁ ଏବଂ ସକ୍ସେସ୍ ପାଇପାରିବେ। ତ ସାଲାରୀ କେତେ ଦେବ? ତ ସାଲାରୀ ଆପଣଙ୍କୁ ମାସିକ 10,000 ଟଙ୍କା ମିଳିବ। ଏବଂ ଅଦର ଇନଫର୍ମେସନ୍ ଜାଣିବାକୁ ହେଲେ ଆପଣ ଯଦି ଏହାକୁ ଅନଲାଇନ୍ କରିବା ପାଇଁ, ମାନେ ଅନଲାଇନ୍ରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବେ କରିପାରିବେ, କାରଣ ଏହା ଅଫଲାଇନ୍ରେ କରାଯାଉନି। ଆପଣ ଅନଲାଇନ୍ରେ ଆବେଦନ କରିପାରିବେ। ଏବଂ ଜବ୍ର ଲୋକେସନ୍, ମାନେ ଆପଣ ଚାକିରି ପାଇବେ କେଉଁଠି? ଚାକିରି ଆପଣଙ୍କର ଅଲ୍ ଓଭର୍ ଓଡ଼ିଶା, ମାନେ ଓଡ଼ିଶାର ଯେକୌଣସି ସ୍ଥାନରେ ଆପଣ ଚାକିରି ପାଇପାରିବେ। ତା ସହିତ ଏଇ ଜବ୍ ପାଇଁ ଆପଣଙ୍କର କ'ଣ କ'ଣ ମାନେ ଡକୁମେଣ୍ଟ ଦରକାର? ଡକୁମେଣ୍ଟ ହେଲେ ଆପଣ ପ୍ରଥମେ କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ମାନେ ଅଷ୍ଟମ କିମ୍ବା ଦଶମ ପାସ୍ ସାର୍ଟିଫିକେଟ୍ ନେବେ। ତା ସହିତ କାଷ୍ଟ ଆଉ PWD certificate ନିହାତି ଆବଶ୍ୟକ ଏବଂ ପାସପୋର୍ଟ ସାଇଜ୍ ଫଟୋ ସହିତ ଅରିଜିନାଲ୍ ଆଧାର କାର୍ଡ଼। ଆଧାର କାର୍ଡ଼ ନେବା ସହିତ ଯଦି ଆପଣଙ୍କର ଦଶମ ପାସ୍ ହୋଇଛନ୍ତି, ତେବେ ଦଶମ ପାସ୍ ସାର୍ଟିଫିକେଟ୍ ଏବଂ ଯଦି ଅଣ୍ଡର ମାଟ୍ରିକ, ମାନେ ଏଇଟ୍ଥ ପାସ୍ ହୋଇଛନ୍ତି, ତେବେ ଏଇଟ୍ଥ ପାସ୍ ସାର୍ଟିଫିକେଟ୍ ଆପଣ ନିହାତି ଆବଶ୍ୟକ। ଠିକ୍ ଅଛି। ତ ଏତିକି ଡକୁମେଣ୍ଟ ହେଲେ ଆପଣଙ୍କର ଚଳିବ। ତ ଆପଣ ଏ ଜବ୍ ପାଇଁ ଆବେଦନ କରିପାରିବେ। ଯଦି ଆଗ୍ରହୀ ଅଛନ୍ତି, ତେବେ ନିଶ୍ଚିତ ଭାବେ ଜବ୍ ପାଇଁ ଆବେଦନ କରିପାରିବେ ଏବଂ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦିଆଯାଇଛି, ସେଟାକୁ ଯାଇ ଆପଣ ଡିଟେଲ୍ସ ଭାବେ ଚେକ୍ କରିପାରିବେ। ଯଦି ଭିଡ଼ିଓ ପସନ୍ଦ ଆସିଲା, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ଯଦି ବି ଆପଣଙ୍କ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିବା ସହିତ ଆପଣଙ୍କ ସାଙ୍ଗସାଥି ବି ଉପକୃତ ହୋଇପାରୁଛନ୍ତି, ତେବେ ନିଶ୍ଚିତ ଭାବେ ଭିଡ଼ିଓକୁ ସେୟାର କରନ୍ତୁ। ରହୁଛି, ନମସ୍କାର।